କଇଠଖଣ୍ଡି ପଞ୍ଚାୟତରେ ପରିଭ୍ରମଣ କଲା ଜୟ ଜଗନ୍ନାଥ ଅର୍ପଣ ରଥ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଚଳିତ ମାସ 17 ତାରିଖରେ ଐତିହାସିକ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପିତ ହେବାକୁ ଯାଉଅଛି। ଏହି ପରିପ୍ରେକ୍ଷୀରେ ସୋମବାର ଦିନ ଦିଗପହଣ୍ଡି ବ୍ଲକ ପ୍ରଶାସନର ନିର୍ଦ୍ଦେଶକ୍ରମେ କଇଠଖଣ୍ଡି ପଞ୍ଚାୟତରେ ପରିଭ୍ରମଣ କରିଥିଲା ଜୟ ଜଗନ୍ନାଥ ଅର୍ପଣ ରଥ। କଇଠଖଣ୍ଡି ପଞ୍ଚାୟତ ସରପଞ୍ଚ ମନୋରଞ୍ଜନ ଗୌଡ଼ଙ୍କ ସଂଯୋଜନାରେ ପଞ୍ଚାୟତବାସୀ ରଥକୁ ପୁଷ୍ପମାଲ୍ୟ ଅର୍ପଣ କରି ସମ୍ବର୍ଦ୍ଧନା ଜଣାଇବା ପରେ ପଞ୍ଚାୟତର ତଲାସିଙ୍ଗି, କଇଠଖଣ୍ଡି, ଘନସିଙ୍ଗି, ଚଳାତେନ୍ତୁଳି, ବୋରିପଦର, ପେଣ୍ଠା ଭଳି ଅନେକ ଗ୍ରାମ ପରିଭ୍ରମଣ କରି ଗୁଆ ଓ ଚାଉଳ ସଂଗ୍ରହ କରିଥିଲେ। ଏହି ଜଗନ୍ନାଥ ପରିଭ୍ରମଣ ରଥକୁ କଇଠଖଣ୍ଡି ଗ୍ରାମ ପଞ୍ଚାୟତର ସମସ୍ତ ଲୋକ ସହଯୋଗ କରିଥିଲେ ଏବଂ ମିଶନ ଶକ୍ତିର ମା ମାନେ ମଧ୍ୟ ସହଯୋଗ କରିଥିଲେ। ପ୍ରତ୍ୟେକ ୱାର୍ଡର ଲୋକମାନେ ଅର୍ପଣ ରଥକୁ ପୁଷ୍ପ ଧୂପ ଦେଇ ସ୍ୱାଗତ କରିଥିବା ବେଳେ ସମଗ୍ର ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଏହି କାର୍ଯ୍ୟକ୍ରମ ଶେଷରେ ପେଣ୍ଠା ଗ୍ରାମରେ କାର୍ଯ୍ୟକ୍ରମ ଶେଷ ହୋଇଥିଲା ଏବଂ ନବୀନ ପଟ୍ଟନାୟକ ଓ ସ୍ଥାନୀୟ ଲୋକଙ୍କୁ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମ ଶେଷ କରିଥିଲେ ସରପଞ୍ଚ ମନୋରଞ୍ଜନ ଗୌଡ଼।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସର୍ବପ୍ରଥମେ ଧନ୍ୟବାଦ ଦେବୁ। ସିଏ ପୁରୀ ଶ୍ରୀମନ୍ଦିରର ରୂପରେଖ ବଦଳି ଦେଇଛନ୍ତି। ଆପଣମାନେ ଦେଖିବେ, ଯେଉଁମାନେ ପୁରୀ 6 ବର୍ଷେ ଆଗରୁ ଯାଇନଥିଲେ, ବର୍ତ୍ତମାନ ଯିଏ ପୁରୀର ପୁରା ମଡ଼େଲ ହେଇଯାଇଛି ପୁରୀଟା। ସେଥିପାଇଁ ଆଜି ପୁରୀର ଆଜି ପରିକ୍ରମା ରଥ ବୁଲିବାକୁ ଆସିଛି ଆମ ପଞ୍ଚାୟତକୁ। ପ୍ରତ୍ୟେକ ଗାଁ ବୁଲିଲା ସମୟରେ ଆମେ ଏଇ ଗାଁରେ ଶେଷ ଗାଁ ଥିଲା। ଏଇ ଗାଁରେ ଆମେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗରେ ଏଠି ପ୍ରସାଦ ସେବନର ମଧ୍ୟ କାର୍ଯ୍ୟକ୍ରମ ଥିଲା ଏବଂ ସମସ୍ତ ପଞ୍ଚାୟତବାସୀ, ସମସ୍ତ ଗ୍ରାମବାସୀ ଉତ୍ସାହିତ ସାଙ୍ଗରେ, ଯେହେତୁ ଏ ଚାଉଳଟା ଗୁଆଟା ଶ୍ରୀମନ୍ଦିର ଯିବ, ଜଗନ୍ନାଥ ମନ୍ଦିରରେ ଯେଉଁ ପ୍ରତିଷ୍ଠା ଉତ୍ସବରେ ଯେଉଁ ଏ ଚାଉଳ ଗୁଆ କାମରେ ଲାଗିବ, ସେଠି ମହାପ୍ରସାଦ ହେବ। ସେଇଥିପାଇଁ ଆମର ପଞ୍ଚାୟତବାସୀ ଆମେ ଭାଗ୍ୟ ମନେ କରୁଛୁ, ଯେହେତୁ ପ୍ରଥମ ଗାଡ଼ି ଆଜି ବାହାରିଥିଲା ସରକାରଙ୍କ ନିର୍ଦ୍ଦେଶ କ୍ରମେ, ଶ୍ରୀମନ୍ଦିର ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମ ପଞ୍ଚାୟତରେ ପ୍ରଥମ ଗାଡ଼ି ପଦ ଆମ ପଞ୍ଚାୟତକୁ ଆସିଥିବାରୁ ଆମେମାନେ ସମସ୍ତେ ଧନ୍ୟବାଦ ମନେ କରୁଛୁ ଏବଂ ଆମ ପଞ୍ଚାୟତବାସୀମାନେ ମଧ୍ୟ ବହୁତ ଭାଗ୍ୟବାନ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଶ୍ରୀମତୀ ପ୍ରଣୀତା କୁମାରୀ ଶୁକ୍ଳା। ଏ କଇଠଣି ପଞ୍ଚାୟତର ଯେତେ ଯାକ SHG ଅଛି, ମୁଁ ସେ SHG ଦାୟିତ୍ୱରେ ରହିଛି ମିଶନ ଶକ୍ତିର MBK ରୂପେ। କଇଠଣି ପଞ୍ଚାୟତରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଛି ଆଉ ସେଇ କାର୍ଯ୍ୟକ୍ରମ ଗୁଡ଼ିକୁ ଆମେ ପ୍ରତି କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ଆମର ସରପଞ୍ଚ ଶ୍ରୀ ମନୋରଞ୍ଜନ ଗୌଡ଼ ସାର୍ ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଗୁଡ଼ାକୁ ପରିଚାଳନା କରିଛନ୍ତି। ଆଜି ଯେଉଁ ଜଗନ୍ନାଥ ଅର୍ପଣ ରଥ କାର୍ଯ୍ୟକ୍ରମ, ବିକଶିତ ରଥ, ଦୁଇଟି କାର୍ଯ୍ୟକ୍ରମ ଥିଲା। ରଥ ଆସିବା ପୂର୍ବରୁ ପ୍ରତ୍ୟେକ ଗାଁ ପରିଭ୍ରମଣ ହୋଇଥିଲା। ଆମର ମିଶନ ଶକ୍ତି ମା, SHG ମା ମାନେ ଶଙ୍ଖ ଧ୍ୱନି ହୁଳହୁଳି ଦେଇ ବହୁତ ସୁନ୍ଦର ଭାବରେ ସ୍ୱାଗତ କରିଥିଲେ। ଆଉ ଆମେ ସମସ୍ତେ ସାର୍ଙ୍କୁ, ଆମ ସରପଞ୍ଚ ସାର୍ଙ୍କୁ ସହଯୋଗ କରିଥିଲୁ। ଏହି ସହଯୋଗ ଦ୍ୱାରା ରଥ ଅର୍ପଣ କାର୍ଯ୍ୟକ୍ରମ, ଗୁଆ ଚାଉଳ ସେଇଟା ଦେଇକିରି ଜଗନ୍ନାଥ ପୁରୀ ତ ଯାଇପାରିବେନି, କିନ୍ତୁ ଏଇଠୁ ଯେଉଁ ଅର୍ପଣ, ପ୍ରତ୍ୟେକ ଗ୍ରାମବାସୀଙ୍କ ମନରେ ବହୁତ ଉତ୍ସାହିତ ଉତ୍କଣ୍ଠିତ ଥିଲା ଯେ ରଥ ଆସିବ। ଆଉ ପ୍ରତ୍ୟେକ ସମସ୍ତେ ଗାଁ ଦାଣ୍ଡରେ ବା ଘର ଦାଣ୍ଡରେ ଜୁଟି ଦେଇ କୁମ୍ଭରାଳି ଅତି ସୁନ୍ଦର ଭାବରେ ସେ ରଥକୁ ସ୍ୱାଗତ ଜଣାଇଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।